ହ୍ୟାଲୋ, ମୁଁ ହେଉଛି ଏଲଡି। ତ ମୁଁ 10th କ୍ଲାସ୍ର ମ୍ୟାଥମେଟିକ୍ସର ଫାର୍ଷ୍ଟ ଚାପ୍ଟର, ଯୋଉଟାକି ସରଳ ସହ ସମୀକରଣ, ତ ତାର ମୁଁ ଫାର୍ଷ୍ଟ ଭିଡ଼ିଓ ପାର୍ଟ 1 ବନେଇଥିଲି। ତ ପାର୍ଟ 1ରେ ଆପଣମାନେ ଶିଖିଥିଲେ କ'ଣ? ତମେମାନେ ଶିଖିଥିଲ କ'ଣ? ପାର୍ଟ 1ରେ ଶିଖିଥିଲ କି ସରଳ ସହ ସମୀକରଣର ଫାର୍ଷ୍ଟ କ'ଣ, ତାର ସାଧାରଣ ରୂପ କ'ଣ, ଇକ୍ୱେସନ କେମିତି ଲେଖାଯାଏ ଆଉ ଇକ୍ୱେସନର ସହଗ ମାନେ ଏକ୍ସ ର ସହଗ କ'ଣ, ସେଗୁଡ଼ିକ ପଢିଥିଲ। ଯଦି ସେ ଭିଡ଼ିଓ ଦେଖିନ, ତ ସେ ଭିଡ଼ିଓକୁ ଦେଖ ଆଉ ଏଇ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଆକ୍ସେସ୍ କର, ଯାହା ଫଳରେ ଗୋଟିଏ ପରେ ଗୋଟିଏ ପରେ ଯାହା ଯାହା ମୁଁ ପଢେଇ ଚାଲିଥିବି, ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ଆମେ ଏବେ ଶିଖିବା କ'ଣ? ପେଜ ନମ୍ବର 2, ଯୋଉଟା ବୀଜଗଣିତ, 10th କ୍ଲାସର ବୀଜଗଣିତ ବହିର ପେଜ ନମ୍ବର 2 କାଢ଼ନ୍ତୁ। ସେ ଲେଖା ହେଇଛି, ପେଜ ନମ୍ବର 2ରେ ଅଛି ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ତ ତାର ଜ୍ୟାମିତିକ ପରିପ୍ରକାଶ ବିଷୟରେ ପଢିବା। ତ ଏଠି ଫାର୍ଷ୍ଟ ଆମେ ଜାଣିବା କ'ଣ? ଫାର୍ଷ୍ଟ ମୁଁ ଲେଖୁଛି କ'ଣ? ଫାର୍ଷ୍ଟ ଚାପ୍ଟର ହଉଛି କ'ଣ? ସରଳ ସହ ସମୀକରଣ ଦେଖାଯାଉଛି। ତ ଚାପ୍ଟର ନାଁ ହଉଛି ସରଳ ସହ ସମୀକରଣ। ତାର ଏଇଟା ପାର୍ଟ 2 ଭିଡିଓଟି। ପାର୍ଟ 1 ଯଦି ଦେଖିନାହାନ୍ତି, ପାର୍ଟ 1 ଦେଖନ୍ତୁ। ପାର୍ଟ 2ରେ କ'ଣ କହିଛି? ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ତ ଇକ୍ୱେସନ ଆମେ କ'ଣ ଜାଣିଥିଲୁ? ଗୋଟେ ସାଧାରଣ ରୂପ ସହ ସମୀକରଣର ସାଧାରଣ ରୂପ କ'ଣ? A x plus b equal to 0 ଆମେ ଶିଖିଥିଲୁ। X plus b equal to 0, ତ ଏଇଟା ଆମେ ଶିଖିଛୁ। ତ ଏଇଟା ହଉଛି ଗୋଟେ ସାଧାରଣ ରୂପ। ସେମିତି a x plus b y plus c equal to 0, ଏଇଠି ଆମେ ଶିଖିଥିଲୁ ପୂର୍ବ କ୍ଲାସରେ ମଧ୍ୟ। ଏ ହଉଛି ଏକ୍ସ ର ସହଗ, ସେମିତି ୱାଇ ର ସହଗ ବି, ଆଉ ଏଇଟା ସି ହଉଛି ଧ୍ରୁବକ ରାଶି। ଏଇଟା ଏମିତି ଇକ୍ୱେସନ ଲେଖାଯାଏ। ଇକ୍ୱେସନ ଲେଖିବାକୁ ତ ଆମେ ଜାଣିଲୁ, ହେଲେ ଆମେ ଜାଣିବା ଆଜି କ'ଣ? ଜ୍ୟାମିତିକ ପରିପ୍ରକାଶ ମାନେ ରେଖା ବିଷୟରେ କିଛି ପଢିବା। ସରଳ ରେଖା କ'ଣ? ଏଇଟା ହଉଛି ସରଳ ରେଖା, ଯୋଉଟା ସିଧା ହେଇକି ରହିଥାଏ ରେଖା, ଏଇଟା ହଉଛି ସରଳ ରେଖା। ତ ଏଇଟା ଯଦି ଆମେ ମନେକର ଆମେ ନେବା a x plus b y plus c equal to 0, ଏଇଟା ହଉଛି ଇକ୍ୱେସନ 2। ସେମିତି ଇକ୍ୱେସନ 2 ଆମେ ନେବା, ମନେକର ଏଇଟା ହଉଛି a one x plus b one y plus c equal to 0। Equation 2 ମଧ୍ୟ ସେମିତି ନେବା, a two x plus b two y plus c equal to 0। ଏଇଟା ହଉଛି ଇକ୍ୱେସନ 2। ଇକ୍ୱେସନ 1 ଜାଣିଲୁ, ଇକ୍ୱେସନ 2 ଜାଣିଲୁ। ମନେକର ଇକ୍ୱେସନ 1 କୁ ଆମେ ଧରି ନେବା ଏଇଟା ଗୋଟେ ରେଖା। ଏଇଟା କ'ଣ? ଏଇଟା ଗୋଟେ ରେଖା। ଇକ୍ୱେସନ 1 ହଉଛି ଗୋଟେ ଲାଇନ। ତ ଏଇଟା ଗୋଟେ ରେଖା ଆମେ ଧରି ନେବା। ଇକ୍ୱେସନ 2 ବି ସେମିତି ଗୋଟେ ରେଖା ମନେକର ଆମେ ଧରି ନେବା। ତ ଏଇଟା ଗୋଟେ ରେଖା, ଏଇଟା ଗୋଟେ ରେଖା। ତ ଆମେ ଏ ରେଖା ଦୁଇଟି କେମିତି ରହିବେ, ତାକୁ ଆମେ ଜାଣିବା। ଧରିନିଅ ଇକ୍ୱେସନ 1 ଗୋଟିଏ ରେଖା। ଧରିନିଅ ଏଲ ନାମକ ରେଖା ହଉଛି, L1 ନାମକ ରେଖା ହଉଛି ଗୋଟେ ଇକ୍ୱେସନ 1। L1 ନାମକ ରେଖା ହଉଛି ଇକ୍ୱେସନ 1। ମନେକର L1 ନାମକ ରେଖା ହଉଛି ଇକ୍ୱେସନ 1, ଯୋଉଟା a1x plus b1y plus c equal to 0। ଏଟା ହଉଛି L1 ମନେକର। ସେମିତି L2 ହଉଛି ମନେକର a2x plus b2y plus c equal to 0। ଏଟା ହଉଛି L2 ରେଖା। ଏଟା କ'ଣ? L1 ରେଖା ମନେକର, ଏଟା ମନେକର L2 ରେଖା। ଜାଣିଲୁ ଆମେ ଇକ୍ୱେସନ 1ଟା ହଉଛି L1 ରେଖା ଆଉ ଇକ୍ୱେସନ 2 ହଉଛି ମନେକର L2 ରେଖା। ରେଖା ତ ଆମେ ଜାଣିଛୁ, ଏଇଟା ହଉଛି ରେଖା। ତ ୟାକୁ ଆମେ ଠିକରେ ବୁଝିବା। ଏଇଟା କ୍ୱେଶ୍ଚିନ୍ ଆନ୍ସରରେ ବହୁତ ହେଲ୍ପ କରିବ ତମମାନଙ୍କୁ। ଆଗ ବୁଝିବା ଆମେ କ'ଣ। ମନେକର L1 ରେଖା ଏମିତି ଅଛି, ଏଇଟା ହଉଛି L1 ରେଖା। ଆଉ ସେମିତି L2 ରେଖା ଏମିତି ଅଛି। ଏଇଟା ମନେକର L1 ରେଖା, ଏଇଟା ମନେକର L2 ରେଖା। L2 ରେଖା ଏମିତି ଅଛି। ଏଇଟା ପରସ୍ପର କ'ଣ କରିଛନ୍ତି? ଛେଦ କରିଛନ୍ତି। ଏଇଟା L1 ରେଖା ଏମିତି ଯାଇଛି, L1 ରେଖା ଏମିତି ଯାଇଛି, L2 ରେଖା ଏମିତି ଅଛି, ଦେଖାଯାଉଛି। ଏଇଟା ମନେକର ପି ବିନ୍ଦୁରେ ଛେଦ କରିଛନ୍ତି। ଯୋଉଟା L1 ରେଖା ଗୋଟିଏ ଯୋଉ ଛେଦ ବିନ୍ଦୁ, ତାର ହଉଛି ଆଲଫା, ଆଉ L2 ରେଖା ଯୋଉଟା ଛେଦ କରିଛି, ସେଟା ମନେକର ବିଟା। ଏଟା ଛେଦ କରିଛନ୍ତି। ତ ଦେଖନ୍ତୁ, ଗୋଟେ ସମତଳରେ L1 ରେଖା, ଗୋଟେ L1 ରେଖା ଯାଇଛି, L2 ରେଖା ମଧ୍ୟ ଯାଇଛି, ୟାକୁ ଛେଦ କରୁଛୁ। ଆମେ ଧରି ନେବା ଛେଦ କରିଛନ୍ତି। ଯଦି ଛେଦ କରିଛନ୍ତି, L1 ରେଖା ଆଉ L2 ରେଖା ଯଦି ପରସ୍ପରକୁ ଛେଦ କଲେ, ତାହେଲେ ଆମେ ଜାଣିବା ଯେ ଗୋଟିଏ ବିନ୍ଦୁ ରହୁଛି, ଗୋଟିଏ ବିନ୍ଦୁ ଆସୁଛି। ମାନେ ଏଇଠି ଯଦି ଆମେ ଜାଣିବା, ଯଦି ଛେଦ କଲେ ଗୋଟିଏ ବା ଅନ୍ୟାନ୍ୟ ସମାଧାନ ରହିବ। ଏଇଟା ଆମେ ଜାଣିବା। ଯଦି ପରସ୍ପର ଛେଦ କଲେ, ତାହେଲେ ଜାଣିବା ଆମେ ପରସ୍ପର ଛେଦ କଲେ ଗୋଟିଏ ଓ ଅନ୍ୟାନ୍ୟ ସମାଧାନ ରହିବ। ଦେଖ, ଯଦି ଛେଦ କଲେ ଗୋଟିଏ ଓ ଅନ୍ୟାନ୍ୟ ସମାଧାନ ରହିବ। ଏଟା ନୋଟ୍ସରେ ଲେଖିନିଅ। ଏବେ ଯଦି ବୁଝା ପଡୁନି, କୋଶ୍ଚିନ୍ ଆନ୍ସର ବେଳକୁ ଗ୍ୟାରେଣ୍ଟି ସିଓର ତମକୁ ବୁଝା ପଡିବ। କାହିଁକି ନା ଏବେ ଡାଇରେକ୍ଟ ମୁଁ ସରଳ ସହ ସମୀକରଣ ପଢେଇଛି। ତା ପୂର୍ବରୁ ତମେ ଠିକ ମାନେ କିଛି ଜାଣିନଥିଲ, ମାନେ ସରଳ ସହ ସମୀକରଣ ବିଷୟ କିଛି ଜାଣିନଥିଲ। ସେଇଥିପାଇଁ ତମକୁ ଯଦି ଏବେ ବୁଝା ପଡୁନି, କୋଶ୍ଚିନ୍ ଆନ୍ସର ବେଳକୁ ଗ୍ୟାରେଣ୍ଟି ତମକୁ ବୁଝା ପଡିବ। ଏଇଟା ଯଦି ପରସ୍ପର ତମେ ଖାଲି ମାନିନିଅ, ଏଇଟା ହଉଛି ଗୋଟେ ରେଖା, ଏଇଟା ବି ଆଉ ଗୋଟେ ରେଖା। ଯଦି L1 ଆଉ L2 ରେଖା ଯଦି ପରସ୍ପର ଛେଦ କଲେ, ତାହେଲେ ତାକୁ ଆମେ ଜାଣିବା ଗୋଟିଏ ବା ଅନ୍ୟାନ୍ୟ ସମାଧାନ ରହିବ। ସେମିତି ଯଦି ଆଉ ଗୋଟେ କରିବା ଆମେ, ଏଇଟା ଆଉ ଗୋଟେ ସମତଳ ଜାଣିଲୁ, ଆଉ ଗୋଟେ ସମତଳ। ଯଦି ଏଇଟା ଗୋଟେ ରେଖା ଯାଇଛି, ରେଖା ମନେକର ଏମିତି ଯାଇଛି, ଆଉ ଗୋଟିଏ ରେଖା ବି ଏ ଉପରେ ମନେକର ଯାଇଛି। L1 ରେଖା ଏଇଟା, L2 ରେଖା ଏଇଟା, ମାନେ ଦିଟା ବି ରେଖା ଗୋଟିଏ ଉପରେ ଗୋଟିଏ ଅଛି। ଏଇଟା କଣ ଅଲଗା ଅଲଗା ଯାଇଥିଲା? ଏଇଟା ଗୋଟିଏ ଉପରେ ଯଦି ଗୋଟିଏ ଅଛି, ଦୁଇଟି ରେଖା ଯଦି ଗୋଟିଏ ଉପରେ ଗୋଟିଏ ଯଦି ଉପରକୁ ଯାଇଛି, ମାନେ ତାର କଣ ଗୋଟିଏ ସମତଳରେ ହିଁ ଯାଇଛି। ମାନେ ୟାର ଛେଦ ବିନ୍ଦୁ କଣ? ଛେଦ ବିନ୍ଦୁ ବହୁତ ଅଛି। ଛେଦ ବିନ୍ଦୁ କଣ ତା ଉପରେ ତା ଉପରେ ତ ବହୁତ ଛେଦ କରିଛି। ଏଠି କିନ୍ତୁ ଗୋଟିଏ ଛେଦ କରିଛି, ତ ୟାର ଛେଦ ବିନ୍ଦୁ ବହୁତ ଅଛି। କଣ ତାର ଛେଦ ବିନ୍ଦୁ ବହୁତ ଅଛି। ମାନେ ଜାଣିବା ଆମେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଏଇଟା କଣ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ। ଦେଖ, ଏଇଟା ଫାଷ୍ଟ ଆମେ ଜାଣିଲୁ, ଯଦି ଗୋଟିଏ ବିନ୍ଦୁରେ ଛେଦ କରୁଛି ଦୁଇଟି ରେଖା, ତାହେଲେ ଗୋଟିଏ ଓ ଅନ୍ୟାନ୍ୟ ସମାଧାନ ରହିବ। ଯଦି ପରସ୍ପର ଉପରେ ଅଛି, ଗୋଟିଏ ରେଖା ଉପରେ ଆଉ ଗୋଟିଏ ରେଖା ଅଛି, ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଆଉ ଗୋଟେ ଜାଣିବା। ଦେଖ, ଜାଗା ନାହିଁ, ଲିଭେଇ ଦଉଛି। ମନେକର ଆଉ ଗୋଟେ ଜାଣିବା ଆମେ, ଗୋଟେ ସମତଳ ଅଛି, ଯୋଉ ସମତଳରେ ଗୋଟିଏ ରେଖା ଯାଇଛି, ଆଉ ଗୋଟିଏ ରେଖା ମଧ୍ୟ ଯାଇଛି। ଏଇଟା ହଉଛି L1 ରେଖା, ଏଇଟା ହଉଛି L2 ରେଖା। ଏଇଟା ହଉଛି L1 ରେଖା, ଏଇଟା L2 ରେଖା। ଫାଷ୍ଟ ଆମେ ଜାଣିଥିଲୁ କଣ, ଗୋଟିଏ ଓ ଅନ୍ୟାନ୍ୟ ସମାଧାନ ସମ୍ଭବରେ କଣ କରିଥିଲା? ଏମିତି ଛେଦ କରିଥିଲା। ଛେଦ କରିଛି, ଗୋଟିଏ ବିନ୍ଦୁ ଆସିଛି, ମାନେ ତାର ଗୋଟିଏ ଓ ଅନ୍ୟାନ୍ୟ ସମାଧାନ ରହିବ। ତାପରେ ଜାଣିଛୁ ଆମେ, ଗୋଟିଏ ଉପରେ ଯଦି ଆଉ ଗୋଟିଏ ସରଳ ରେଖା ଅଛି, କଣ ଗୋଟିଏ ଉପରେ ଯଦି ଆହୁରି ସରଳ ରେଖା ଅଛି, ଅସଂଖ୍ୟ ସମାଧାନ ରହିବ। ଯଦି ଏଠି ଗୋଟିଏ ବି ନାହିଁ, ସମାଧାନ ତ ସମ୍ଭବ ନୁହେଁ। ଆଉ ଏଠି ତ ଛେଦ ବିନ୍ଦୁ ନାହିଁ, ତ ଏଠି ଆମେ ଜାଣିବା ସମାଧାନ ସମ୍ଭବ ନୁହେଁ। ଏତିକି ହିଁ ଅଛି ଜ୍ୟାମିତିକ ପରିପ୍ରକାଶ, ଏତିକି ହିଁ। ଯଦି ଦେଖାଯାଉନି, ସ୍କ୍ରିନଶଟ ନେଇଯାଇଥାଅ। ଦେଖ, ଫାଷ୍ଟ ଆମେ ଜାଣିଲୁ ଯଦି ଦିଟା ରେଖା L1 ଆଉ L2 ରେଖା, ଏଇଟା ମନେକର L2 ରେଖା ଯଦି ପରସ୍ପର ଛେଦ କରିଛନ୍ତି, ତ ଗୋଟିଏ ଓ ଅନ୍ୟାନ୍ୟ ସମାଧାନ ରହିବ। ଯଦି ଗୋଟିଏ ଉପରେ ଗୋଟେ, ସରି, ଗୋଟିଏ ଉପରେ ଆଉ ଗୋଟିଏ ତା ଉପରେ ହିଁ ଯାଇଛି, ତା ଉପରେ ହିଁ ଯାଇଛି, ବହୁତ ବିନ୍ଦୁ ଯାକ ଅଛି, ତ ଅସଂଖ୍ୟ ସମାଧାନ ରହିବ। ଏତିକି ହିଁ। ଯଦି ବୁଝା ପଡୁନି, କ୍ୱେଶ୍ଚିନ୍ ଆନ୍ସର ବେଳକୁ ବହୁତ କ୍ଲିୟରଲି ବୁଝେଇବି। ଦେଖ, 2 ନମ୍ବର ପେଜରେ ଏତିକି ହିଁ ଅଛି। 3 ନମ୍ବର ପେଜରେ କଣ ଅଛି? ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ କର। ଯୋଉଟା ଲେଖଚିତ୍ର ଆମେ ଶିଖିଲୁ ଏବେ, ଯୋଉଟା ଆମେ ଶିଖିଲୁ, ଅସଂଖ୍ୟ ସମାଧାନ ରହିବ, ଗୋଟିଏ ଓ ଅନ୍ୟାନ୍ୟ ସମାଧାନ ରହିବ। ଆଉ ଗୋଟେ କଣ ଜାଣିଲୁ? ଆଉ ଗୋଟେ ଜାଣିଲୁ କଣ? ଆଉ ଗୋଟେ ଜାଣିଲୁ କଣ? ସମାଧାନ ସମ୍ଭବ ନୁହେଁ। ତିନୋଟି ଜାଣିଲୁ। ଏ ତିନୋଟି ହଉଛି ଲେଖଚିତ୍ର। ସେ ଲେଖଚିତ୍ର ମାଧ୍ୟମରେ ବହୁତ ଗୁଡ଼ିକ କୋଶ୍ଚିନ୍ ଅଛି। ଏଇ ଅନୁଶୀଳନୀ 1ରେ ବହୁତ କୋଶ୍ଚିନ୍ ଅଛି ଲେଖଚିତ୍ର ଇଏରେ। ତ ଏଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ସଲ୍ଭ କରିବା। ତ ଭିଡ଼ିଓଟି ଲମ୍ବା ହେଇଥିବାରୁ ନେକ୍ସଟ ଭିଡ଼ିଓରେ ମୁଁ ପଢେଇବି ଲେଖଚିତ୍ର କଣ, ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ ବିଷୟରେ ପଢେଇବି। ଯଦି କିଛି ବି ବୁଝା ପଡୁଛି ତ କମେଣ୍ଟ ସେକ୍ସନରେ ଜଣାଅ। ଯଦି ବୁଝା ପଡୁନି, ଫିର ବି କମେଣ୍ଟ ସେକ୍ସନରେ ଜଣାଅ କି ବୁଝା ପଡୁନି, ମୁଁ ଆହୁରି ତମକୁ ଏକ୍ସପ୍ଲେନ କରିବି। ତା ସହିତ ଯଦି ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନ ତ ଡେସ୍କ୍ରିପସନରେ ଲିଙ୍କ ଅଛି, ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଅଛି ଡେସ୍କ୍ରିପସନରେ। ଯାଇ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ ହେଇଯାଅ, ଜଏନ୍ ହେଇଯାଅ, ଯାହାଫଳରେ ତମେ କିଛି ବି ଡାଉଟ୍ ଅଛି ତ ମତେ ଜଣାଇବ, ମୁଁ ତାକୁ ଠିକରେ ଏକ୍ସପ୍ଲେନ କରିକି ଆଉ ଥରେ ବୁଝେଇବି। ଆଉ ଯଦି ତମ ଫ୍ରେଣ୍ଡସ୍ ମାନେ ଜାଣିପାରୁନାହାନ୍ତି ତ ତମ ଫ୍ରେଣ୍ଡସ୍ ମାନଙ୍କୁ ବି ସେୟାର କର ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେବା ପାଇଁ କୁହ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କର। ତ thanks all of you.